ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ଆଜିର ରାଶିଫଳ ତାରିଖ 14/4/2024 ରହିଛି, ରବିବାର, ଚୈତ୍ର ଶୁକ୍ଳପକ୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆର ନୂତନ ବର୍ଷ ଆରମ୍ଭ, ମହାବୀର ହନୁମାନଙ୍କ ଜୟନ୍ତୀ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 32 ମିନିଟ୍ 44 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 20 ସେକେଣ୍ଡ ରହିଛି। ମେଷ 1 ଦିନ ଷଷ୍ଠୀ 14 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆରାଧନା ନକ୍ଷତ୍ର 51 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 2ଟା 0 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ 12। ଦିବା 10ଟା 13 ମଧ୍ୟ ଦିନର ଶୁଭ ବେଳା ରହିଛି। 10ଟା 13 ଗତେ 1ଟା 19 ମଧ୍ୟରେ ଅଶୁଭ ସମୟ କାଳବେଳା। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ଏବଂ ରବିଙ୍କର ଚଳନ। ଆଜିର ଦିନଟି ଆପଣଙ୍କର ବହୁ ସମ୍ମାନର ଅଧିକାରୀ, ସମାଜରେ ପ୍ରତିଷ୍ଠା ଏବଂ ପ୍ରଶଂସା, ରାଜନୀତି କ୍ଷେତ୍ରରେ ଦଳର ପ୍ରମୁଖ ଅଧିକାରୀ ଏବଂ ସହଯୋଗ ପ୍ରାପ୍ତି ଯୋଗ ମଧ୍ୟ ଅଛି। ସଂଗଠନ ଦାୟିତ୍ୱ ଏବଂ ହସ୍ତଗତ ହୋଇପାରେ। ଆପଣଙ୍କର ଆଜିର ବ୍ୟବସାୟ ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ଦିନଟି ଉତ୍ତମତା ଅଛି। ଆୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ସାଙ୍ଗସାଥି ମହଲରେ ଆପଣଙ୍କର ଆଜି ଖୁସିର ଦିନଟି ଅତିବାହିତ ହେବ। ଈଶ୍ୱର ପ୍ରେମୀ ରହିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମତା ବୁଝାମଣା ରହିଛି। କୌଣସି ବଡ଼ କମ୍ପାନୀ ସହିତ ଡିଲିଂସ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳ ରହିଛି। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ସବୁ ଫଳଦାୟକ। କର୍ମଚାରୀମାନେ ଦିନଟି ଖୁସିରେ ବିତାଇବେ। ନୂତନ କାର୍ଯ୍ୟ ପାଇଁ କିଛି ମନ୍ତ୍ରଣା, ଯୋଗାଯୋଗ ଇତ୍ୟାଦି ଶୁଭ ଫଳ ହେବ। ସଫଳ ଦିନ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳଦାୟକ। କ୍ରୟ ବିକ୍ରୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି। ସାଂସାରିକ ବୁଝାମଣା ଠିକ୍ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ନିପୁଣତା ରହିବେ। ନୂତନ ଲୋକଙ୍କ ସହିତ କିଛି ସୁସମ୍ପର୍କ ବୃଦ୍ଧି ହୋଇପାରେ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ବିତାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଦିନ ରହିଛି। କାର୍ଯ୍ୟରତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି। ବିଦେଶ ଯାତ୍ରା କରୁଥିଲେ ଶୁଭ ଫଳ ହେବ। ଜମିଜମା ମାମଲାର କିଛି ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଅତ୍ୟନ୍ତ ଶୁଭରେ କଟାଇବେ। ପ୍ରଭୁ ଶ୍ରୀ ମହାବୀରଙ୍କର କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ? ଅସ୍ଥିର ଚିତ୍ତ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ମାନସିକ ଚାପ ରହିବ। କୌଣସି ଅଗ୍ରିମ ଧାର କରଜ ଆଣିଥିଲେ ପରିଶୋଧର ଦିନ ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ମାନସିକ ଅସ୍ଥିରତା। ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ଠାରୁ ଅର୍ଥ ପ୍ରାପ୍ତିର ଦିନ ରହିଛି। ପାରିବାରିକ କ୍ଷେତ୍ରରେ ମନ ଅସ୍ଥିର ରହିବ। ପିଲାମାନେ ଆଜିର ଦିନରେ ଆପଣଙ୍କ କଥା ଶୁଣି ନପାରନ୍ତି। ସହକର୍ମୀମାନେ ଆପଣଙ୍କର ବିରୁଦ୍ଧରେ ଯିବେ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିସ୍ଥିତିକୁ ଖାପ ଖୁଆଇ ଚାଲନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଦିନଟିରେ କୌଣସି କାର୍ଯ୍ୟ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଯୁକ୍ତିତର୍କରୁ ଦୂରରେ ରୁହନ୍ତୁ। ରାଜନୈତିକ, ସାମାଜିକ ସେବାଗତ କର୍ମୀମାନେ ମନରେ ଦ୍ୱନ୍ଦ୍ୱ ଉପୁଜିବ। ମହିଳାମାନେ ନିଜର ତଥା ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ମନ ରହିଛି। ବିଦ୍ୟାର୍ଥୀ ଅଧ୍ୟୟନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ବା ଲ୍ୟାପଟପ୍ ବ୍ୟବହାର କରୁଥିଲେ ତା'ର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ। କୌଣସି ସ୍ପେସିଫିକ୍ ବିଷୟରେ, ପର୍ଟିକୁଲାର ବିଷୟରେ ଅଧ୍ୟୟନ କରନ୍ତୁ। ଆଜିର ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ଆଜିର ଦିନଟି ପ୍ରଭୁ ଶ୍ରୀ ହନୁମାନ ମହାବୀରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ, ଯୋଗ ରହିଛି ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଶୁଭ ଦିନ ରହିଛି, ଈଶ୍ୱରଙ୍କର ପ୍ରାପ୍ତି ଯୋଗ। ଦିନରେ ଶାନ୍ତ ସରଳ ସ୍ୱଭାବ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ପାରିବାରିକ ସ୍ଥିତି ବୁଝାମଣା କ୍ଷେତ୍ରରେ ଉତ୍ତମତା ଅଛି। କାର୍ଯ୍ୟରେ ଆନନ୍ଦ ମିଳିବ। ଖାଦ୍ୟପେୟରେ ଭଲ ଅଛି। ବନ୍ଧୁ ଆଗମନ ଯୋଗ। ନୂତନ ଦ୍ରବ୍ୟ କ୍ରୟ ଯୋଜନା କରିପାରନ୍ତି। ବହୁ ଦିନର କାର୍ଯ୍ୟ ପୂରଣ ହେବ। ଦିନଟି ଖୁସି ରହିବେ। ଖର୍ଚ୍ଚରେ ନିୟନ୍ତ୍ରଣ ରହିବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ, ଆନନ୍ଦ ପ୍ରଦାନକାରୀ। ଉପହାର, ଧନ, ବସ୍ତ୍ର ଲାଭ ଯୋଗ ଅଛି। ଯାନବାହନ ଯାତାୟାତ ଅତ୍ୟନ୍ତ ଶୁଭପ୍ରଦ ଅଟେ। ସାଙ୍ଗସାଥୀଙ୍କ ସହିତ ଖୁସିରେ ସମୟ କଟାଇବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳ ଅଛି। ଲାଭାଂଶ ଅଧିକ ବୃଦ୍ଧି ଘଟିବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ନୂତନ କାର୍ଯ୍ୟରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ଅତ୍ୟନ୍ତ ଖୁସିରେ କଟାଇବେ। ଆଜିର ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ଅଧିକ ସକ୍ରିୟ ଭାବ ଦେଖାଦେବ। ବୁଦ୍ଧି ବିବେକର ସଠିକ୍ ସଦୁପଯୋଗ କରିବେ। ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି, ବ୍ୟୟର ଦିନ ରହିଛି। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ଘଟିବ। ପାରିବାରିକ ଖର୍ଚ୍ଚ ଅଧିକ ଦେଖାଦେବ। ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ଆଜିର ଦିନଟି ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାରେ ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ଫଳପ୍ରଦ ହେବେ। କୌଣସି ରିଲେଟିଭଙ୍କ ପାଇଁ ମନ ଆଜି ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ରହିଛି। ଶାନ୍ତ ସରଳ ସ୍ୱଭାବ ରୁହନ୍ତୁ। ଦୂରଯାତ୍ରାରେ ସତର୍କ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ। ପରିଶ୍ରମର ଫଳ ପ୍ରାପ୍ତି ଯୋଗ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ସହଯୋଗ ଅଛି। ସାଙ୍ଗସାଥି, ମହିଳା ମିଳାମିଶା ଆଦି ଶୁଭ ଯୋଗ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭମୟ ହେବ। ଗାଡ଼ି ମଟର ଯାଉଥିଲେ ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଶୁଭବେଳା ଦେଖି ବିନିଯୋଗ କରନ୍ତୁ। କାହାରିକୁ ନିଜର କୌଣସି ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ଆଧ୍ୟାତ୍ମିକ ମାର୍ଗ ତଥା ଜୟ ମହାବୀରଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି, ଆଜିର ଦିନ ଉତ୍ତମତା ଅଛି। କର୍ମକ୍ଷେତ୍ରରେ ପ୍ରଶଂସା ଲାଭ, ଶତମୁଖରେ ପ୍ରଶଂସା ପାଇବେ। ଅର୍ଥ ପ୍ରାପ୍ତି ଯୋଗ, ଆର୍ଥିକ ସୁଦୃଢ଼ ରହିବ। ସାହସ ଓ ଧୈର୍ଯ୍ୟ କ୍ଷେତ୍ରରେ ଅନେକ ସମାଧାନ କ୍ଷେତ୍ର ଅଛି। କାର୍ଯ୍ୟରେ ସଫଳ ଯୋଗ। ଜନସାଧାରଣଙ୍କ ସାହାଯ୍ୟ ଏବଂ ସହଯୋଗ ରହିଛି। ବାଣିଜ୍ୟ ବେପାରରେ ଆତ୍ମସନ୍ତୁଷ୍ଟତା ଲାଭ କରିପାରନ୍ତି। ଚାଲିଚଳନ ଓ ଖାଦ୍ୟପେୟ ମଧ୍ୟ ଉନ୍ନତ ଧରଣର ହୋଇପାରେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବେ। ଯୁକ୍ତିତର୍କରୁ ଆଜିର ଦିନଟି ଦୂରରେ ରୁହନ୍ତୁ। ଖେଳାଳିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ମାନ ସମ୍ମାନ, ପ୍ରତିଷ୍ଠା, ଯଶର ଖ୍ୟାତି ଘଟିବ। ବଡ଼ ବଡ଼ କାମ କରିବା ସଂକଳ୍ପ ନେବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ରହିଛି। ସାଙ୍ଗସାଥି ଭେଟଘାଟ ହୋଇପାରନ୍ତି। ମନର ଭାବ ବିନିମୟ ହେବ। ଅତ୍ୟନ୍ତ ଶୁଭମୟ ଅଛି। କୃଷି ତଥା ଗୋ ସମ୍ପଦର ବିକାଶ ଘଟିବ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ। ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଚାରୁ ରୂପେ ତା ପରିକଳ୍ପନା କରିବେ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗ ଭଲ ରହିଛି। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ଧାରଣ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ଆଜି ଆପଣଙ୍କର ଦିନ ଦାମ୍ପତ୍ୟ ଜୀବନରେ ଖୁସି ରହିଛି। ବନ୍ଧୁ ସାହାଯ୍ୟ ସହଯୋଗ ମିଳିବ। ମଧୁର ଭାଷୀ ଏବଂ ସହନଶୀଳତା, ଶାନ୍ତିପ୍ରିୟ ହେବେ। ଉଦାର ଚରିତ୍ର, ଧନ ସମ୍ପଦର ଭରପୁର ହେବ। ସଂଗ୍ରାମୀ ମନୋବୃତ୍ତି ଭାବପୂର୍ଣ୍ଣ ରହିବେ। ଦେଶ ତଥା ଜାତି ପାଇଁ କିଛି ମଙ୍ଗଳ କାର୍ଯ୍ୟ କରିପାରନ୍ତି। ଯଶ ଖ୍ୟାତି ସୁନାମରେ ଅର୍ଜନର ଦିନ ରହିଛି। ସନ୍ତୋଷତା ମନେ କରିବେ। ବେପାର ବାଣିଜ୍ୟରେ ଲାଭର ଦିନ ରହିଛି। ଭାଗିଦାରୀ ସଂସ୍ଥାରେ ଫଳପ୍ରଦ ହେବେ। କବି, ଲେଖକ, ପାଠକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। କୃଷି, ବାଣିଜ୍ୟ, ଗୋ ସମ୍ପଦର ବିକାଶ ହେବ। ମହିଳାମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ।
ଈଶ୍ୱରଙ୍କର ଭକ୍ତିଭାବ ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଈଶ୍ୱର ପ୍ରେମୀ ରହିବେ। ଦେବଦର୍ଶନ ଯୋଗ ଅଛି। ମହିଳାମାନେ ଗୃହର ଶାନ୍ତି ସୁରକ୍ଷା ବଜାୟ ରଖିବେ। ଦିନର ଅନ୍ତିମ ଭାଗରେ ସାଙ୍ଗସାଥୀଙ୍କ ସହିତ କିଛି ମିଳାମିଶା ଅଛି। ଦିନଟି ଖୁସିରେ ବିତାଇବେ। ବିଦ୍ୟାର୍ଥୀମାନେ ସାମାଜିକ ଓ ସାହିତ୍ୟ ପ୍ରତି ଧ୍ୟାନ ଦେବେ, ସୁଫଳପ୍ରଦ ହେବ। ଆଜିର ଦିନଟି ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର କ୍ଷେତ୍ରରେ ମନର ଭାବ ଅସ୍ଥିର ରହିବ। ଶରୀର ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ସାଙ୍ଗସାଥି ବନ୍ଧୁ କେହି ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି କରିପାରନ୍ତି। ପରିସ୍ଥିତିରେ ପଡ଼ି କୌଣସି ମାନ ସମ୍ମାନ ହରାଇ ପାରନ୍ତି। ସତର୍କ ରୁହନ୍ତୁ। ଅହଙ୍କାର ମୁକ୍ତ ହୁଅନ୍ତୁ। ଶାନ୍ତି ଓ ଧୈର୍ଯ୍ୟବାନ ରୁହନ୍ତୁ। ଦେବଦର୍ଶନରେ ଫଳପ୍ରଦ ହେବେ। ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ଅସହାୟଙ୍କୁ ଦାନ ଦେବାର ଦିନ ରହିଛି। ପତି ପତ୍ନୀଙ୍କ ବିଚାର ବିମର୍ଶ ହୋଇ କୌଣସି କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭ ସନ୍ତୋଷଜନକ ହୋଇନପାରେ। ଯାନବାହନ ଚଳାଉଥିଲେ ମନର ଭାବ ସ୍ଥିର ରଖନ୍ତୁ, କୌଣସି ଅସୁବିଧାର ସୃଷ୍ଟି କରିପାରନ୍ତି। ରାଜନୀତି କ୍ଷେତ୍ରରେ କର୍ମୀ ସଂଗଠନ ସୁଦୃଢ଼ ରହିବ। ମିଳାମିଶାର ଦିନ ରହିଛି। ଈଶ୍ୱରଙ୍କ ଆଶୀର୍ବାଦ ଫଳପ୍ରଦ ହେବ। ମହିଳାମାନେ ଦିନଟିରେ ମହାବୀର ସଙ୍କଟମୋଚନଙ୍କ ପୂଜା ଅର୍ଚ୍ଚନା କ୍ଷେତ୍ରରେ ମନୋନିବେଶ କରିବେ। ପାରିବାରିକ ସୁଖ କାମନା ମନାସିବେ। ଆଜିର ଦିନରେ ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ମନର ଭାବ ଅସ୍ତବ୍ୟସ୍ତ ରହିବ। ସମୟ ଅଭାବ ହୋଇପାରେ, ଆଡ଼ଜଷ୍ଟ କରି ଚାଲନ୍ତୁ। ବିଦ୍ୟାର୍ଥୀମାନେ ଓଡ଼ିଆର ନୂତନ ବର୍ଷ ପାଇଁ ଶିକ୍ଷା କ୍ଷେତ୍ର ଅଭିବୃଦ୍ଧି ପାଇଁ ଗୁରୁକୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ ରହିଛି, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 4, 7। ବିଛା ରାଶି, ଆଜି ଆପଣ ଦିନଟି ଅସ୍ଥିର ଭାବ, ଅସୁସ୍ଥ, ମନରେ ଚିନ୍ତା, ବିଭିନ୍ନ ଅସୁବିଧା ସୃଷ୍ଟି ହୋଇପାରେ। ଛୋଟ ମୋଟ ଅସୁସ୍ଥ, ଥଣ୍ଡା କାଶ ଇତ୍ୟାଦି ପ୍ରତିକାର କରାଇ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନ ରହିଛି। କାହାରି ସାଥିରେ ଯାଉଥିଲେ ଗାଡ଼ିର ଗତି ସୀମିତ ରଖନ୍ତୁ। ଅସୁବିଧାର ଦିନ ଅଛି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରଧାରାରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ଅଛି। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ଅଧିକ ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପରିବାରର ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ଅଧିକ ହୋଇବ। ପରିଶ୍ରମ ବଢ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀଙ୍କ ଅସନ୍ତୋଷ ଭାବ ରହିଛି। କଳାକାରମାନେ ଦିନଟି ମନ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନର ଭାବ ଅସନ୍ତୁଷ୍ଟ ହୋଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟରତ ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଆଜିର ଦିନରେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜି ଆପଣଙ୍କର ଶୁଭମୟ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳ, ଉନ୍ନତି ଯୋଗ। କେହି ଆପଣଙ୍କର ପଥରୋଧ କଲେ ମଧ୍ୟ ତାହା ଆଜି ଆପଣଙ୍କର ସୁକର୍ମରେ ପରିଣତ ହେବ। ଦିନଟି ଜ୍ଞାନର ଆଲୋକ ଅଗ୍ରଗତି ତଥା ମନ ଖୁସି ରହିବାର ଦିନ। ବ୍ୟବସାୟ ଭାବନାରେ ମନର ବୃଦ୍ଧି ଏବଂ ଚିନ୍ତାଧାରା ଅଗ୍ରଗତି ଲାଭ। ଜୀବନର ସୁଖ ସମୃଦ୍ଧି ଘଟିବ। କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମ ଉପରେ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହେବେ। ଯାନବାହନ ଚଲାଉଥିଲେ ଲକ୍ଷ୍ୟ ଆଗକୁ ହିଁ ରଖନ୍ତୁ। ସମାଜ ସେବାରେ ନିୟୋଜିତ କରିବାର ଦିନଟି ଅଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଅତ୍ୟନ୍ତ ଖୁସିରେ ଦିନଟି କଟାଇବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ପାଇପାରନ୍ତି। କୃଷି ସମ୍ପଦର ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାର ଯୋଗ ରହିଛି। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ର, ରାଜନୀତି କ୍ଷେତ୍ରରେ ଦିନଟି ସଫଳ ରହିବ। ସାହାଯ୍ୟ ଓ ସହଯୋଗ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ଏବଂ ଅଗ୍ରଗତି ଲାଭ କରିବେ। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟବସାୟ ସଫଳ ଓ ତା'ର ମାର୍ଗ ପ୍ରଦର୍ଶନ ହେବ। ଆଜିର ଦିନଟି କିଛି ଦୁଃଖୀ ଦରିଦ୍ର ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ସୁଗମ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ ରହିଛି। ବିଦ୍ୟା ବୃଦ୍ଧିରେ ଅଗ୍ରସର ହେବେ।
ପଡ଼ି ରହିଥିବା କୌଣସି ପ୍ରାପ୍ୟ ଆପଣଙ୍କର ପାଇବାକୁ ଥିଲେ ତାହା ସହଜରେ ହସ୍ତଗତ ହେବ। ଦିନଟି ସୁଖ ଖବର ପ୍ରାପ୍ତି ତଥା ଶାନ୍ତିର ଦିନ ଅଛି। ନୂତନ ବସ୍ତ୍ର ପରିଧାନ ଯୋଗ ରହିବ। ପୁରାତନ ସାଙ୍ଗ ସହିତ ମିଳନ ହୋଇପାରେ। ପରିବାର ସହ ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସଫଳ ରହିଛି। ପରିଶ୍ରମ ତୁଳନାରେ ଧନ ପ୍ରାପ୍ତି ଅଧିକ ହେବ। ଗୃହ ଆରମ୍ଭ ତଥା ମାଙ୍ଗଲ୍ୟ କର୍ମର ଯୋଗ ଅଛି। ଶତ୍ରୁ ନିହତ ଯୋଗ। ଦାମ୍ପତ୍ୟ ଜୀବନରେ ଖୁସି ଆନନ୍ଦ ଭରି ରହିଛି। ଅସୁସ୍ଥ ଥିଲେ ସୁଧାର ଆସିବ। କୌଣସି କାର୍ଯ୍ୟ କରିବାକୁ ଥିଲେ ତା ମଧ୍ୟ ପୂର୍ଣ୍ଣତା ଯୋଗ ଅଛି। ଭାଗ୍ୟ ସାଥ ସହଯୋଗ ଦେବ। ସଠିକ୍ ମାର୍ଗରେ ବ୍ୟୟର ବରାଦ ରହିଛି। ଅର୍ଥ ଲଗାଣ ସଂସ୍ଥାରେ ଲାଭ ପାଇବେ। କଳା ସାହିତ୍ୟ କ୍ଷେତ୍ରରେ ନିଜର ସୁନାମ ବୃଦ୍ଧି ଅଛି। ଟିଭି କଳାକାର କିମ୍ବା ନାଟ୍ୟକାର ଜଗତରେ ଅତ୍ୟନ୍ତ ମନୋରଞ୍ଜନ କରି ମନ ଖୁସି କରିବେ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ସ୍ୱାବଲମ୍ବୀ ହେବେ, ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଲାଭ କରିବାର ଦିନଟି ଅଛି, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ। ଆଜି ଆପଣଙ୍କର ଦିନ ଅସ୍ତବ୍ୟସ୍ତ ମଧ୍ୟ ଦେଇ ଗତି କରିପାରନ୍ତି। ଚିନ୍ତା ମଗ୍ନ ରହିବେ। ଅର୍ଥ ପାଇଁ ଚିନ୍ତା ବୃଦ୍ଧି ଘଟିବ। ପାଇବାକୁ ଥିବା ଧନ ବିଳମ୍ବ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ମତାମତ ଗ୍ରହଣ କରନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୀତି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। ବୁଝାମଣାରେ ତ୍ରୁଟି ପରିଲକ୍ଷିତ ହୋଇପାରେ। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେବ। ରାଜନୀତି କ୍ଷେତ୍ରରେ ମଧ୍ୟ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିରେ ଉପକୃତ ହେବେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନଟି କିଛି ସମସ୍ୟା ସୃଷ୍ଟି ହେବାର ଅଛି। ଅପ୍ରିୟତା ଭାବ ଦେଖାଦେବ। ସୋସିଆଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିଲେ ଅସନ୍ତୋଷ ଭାବ, ଅସ୍ଥିରତା ଭାବ ଦେଖାଦେବ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି, ବିଭିନ୍ନ ବିଷୟରେ ଚିନ୍ତା ଅସୁବିଧାର କାରଣ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। କେହି ଅସହଯୋଗ କରନ୍ତି। ମନର ଭାବରେ ପରିବର୍ତ୍ତନ ଦେଖାଦେଇପାରେ। ଖାଦ୍ୟପେୟ ଠିକ୍ କରିନିଅନ୍ତୁ। ପ୍ରିୟ ଲୋକଙ୍କ ସହ ମତଭେଦ, ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି, ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି, ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଖାଦ୍ୟପେୟ ଚାଲିଚଳନରେ ମଧ୍ୟ ସଚେତନ ହୁଅନ୍ତୁ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଅସ୍ଥିର ରହିବ। ବାହାର ଲୋକଙ୍କ କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଖୁସି ରହିଛି, ଆନନ୍ଦରେ ଅତିବାହିତ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4। ଆଜିର ଦିନ 14/4/2024 ରବିବାର ରହିଛି। ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜୟନ୍ତୀ, ଶୁଭ ଦିନ ରହିଛି। ନୂତନ ବର୍ଷ ଆରମ୍ଭ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମସ୍ତ ରାଶିର ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ଜଗି ରଖି ସତର୍କତା ଅବଲମ୍ବନ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।